36ତମ କୋଣାର୍କ ନୃତ୍ୟ ମହୋତ୍ସବ, ତାହା ସହିତ ଏବଂ ଚନ୍ଦ୍ରଭାଗା ବେଳାଭୂମିରେ 15ତମ ଆନ୍ତର୍ଜାତିକ ବାଲୁକା ମହୋତ୍ସବ ଆୟୋଜନ କରୁଛୁ। ଏହି ଅବସରରେ ଆପଣ ଦେଖିବେ, ଆମେ ନିଶ୍ଚିତ ଭାବରେ ବିଭାଗ ଆମର ଚେଷ୍ଟା କରିଛି ପୂର୍ବ ବର୍ଷଠାରୁ ଯେମିତି ଅଧିକ ଆକର୍ଷଣୀୟ ହେବ। ନିଶ୍ଚିତ ଭାବରେ ଆପଣ ଦେଖିବେ, ଆପଣ ଆମର ଯେଉଁ ଐତିହ୍ୟ ତୋରଣ ହେଇଛି, ଆପଣଙ୍କର ନାଟମଣ୍ଡପର ମୁଖ୍ୟ ତୋରଣ ହେଉ ବା ଯାତ୍ରୀ ନିବାସର ହେଉ, ତାହା ସହିତ ବାଲୁକା ଶିଳ୍ପୀ ଯେଉଁଠି ଆପଣଙ୍କର ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ, ତାହାକୁ ମଧ୍ୟ ଅଧିକ ଭାବରେ ଆମେ ସଜାସଜି କରିଛୁ, ଯେମିତି ନିଶ୍ଚିତ ଭାବରେ ଆକର୍ଷଣୀୟ ହେବ ପୂର୍ବ ବର୍ଷ।
ଚଳିତ ବର୍ଷ 15ତମ ଆନ୍ତର୍ଜାତିକ ବାଲୁକା କଳାର କାର୍ଯ୍ୟକ୍ରମ ହେବାକୁ ଯାଉଛି। ତା ସହିତ ଆମର 36ତମ କୋଣାର୍କ ନୃତ୍ୟ ଉତ୍ସବ 1 ଡିସେମ୍ବରରୁ 5 ଡିସେମ୍ବର ପର୍ଯ୍ୟନ୍ତ। ଏଇଟା ଚରାଚରି ଭାବେ ପ୍ରତିବର୍ଷ ହେଇଥାଏ, ଏ ବର୍ଷ ମଧ୍ୟ ହେବାକୁ ଯାଉଛି। ତା ପାଇଁ ପ୍ରସ୍ତୁତି ପର୍ବ ସମ୍ପୂର୍ଣ୍ଣ ରୂପେ ଚାଲିଅଛି। ଆଜି ବି ରାତି ସୁଦ୍ଧା ଯାହା ଯାହା କିଛି ଯଦି ଯେଉଁ ଯେଉଁ ଜାଗାରେ ଗ୍ୟାପ୍ ଏରିଆ ଅଛି, ତାକୁ ଆମେ ଦେଖିବାକୁ ମୁଁ ଆସିଥିଲି, କେଉଁଠି କ'ଣ ରହିଯାଇଛି। ଏଠୁ ମୁଁ ଯିବି ସେପଟେ, ସେଠି ବି ଦେଖିବି ନୃତ୍ୟ ଉତ୍ସବ ପାଖରେ, ଦୁଇଟା ଯାକ ଦେଖିବି। ଦେଖିବା ପାଇଁ ଆସିଥିଲି। ଠିକ୍ଠାକ୍ ଲାଗୁଛି, ଠିକ୍ଠାକ୍ ଚାଲିଛି ସବୁ। ଆଉ ତା ଛଡ଼ା ଆର ପ୍ରଚାର ପ୍ରସାର ନିମନ୍ତେ ବି ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ନେଇଛୁ, ଯେମିତିକି ବିଭିନ୍ନ ପ୍ରକାର ଆମର ସୋସିଆଲ ମିଡ଼ିଆରେ ବିଶେଷ କରି ଆମେ ଇନଫ୍ଲୁଏନ୍ସର ମାନଙ୍କୁ ତାଙ୍କର ସାହାଯ୍ୟ ନେଉଛୁ, ଯାଦ୍ୱାରା କି ଏଇଟା ବିଭିନ୍ନ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚିପାରେ ଯେ ଏଇଭଳିଆ ଜିନିଷ ଗୋଟେ ହେଉଛି। ତେଣୁ ସେଥିପାଇଁ ସବୁ ଯାହା ଯାହା ପଦକ୍ଷେପ ନେବା କଥା ନିଆହେଉଛି। ତା ଛଡ଼ା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ତଥା ବିଭିନ୍ନ ହୋର୍ଡ଼ିଂ ଫୋର୍ଡ଼ିଂ ମାଧ୍ୟମରେ ତାକୁ ଆମେ ସବୁ ପ୍ରଚାର କରୁଛୁ।